ନମସ୍କାର, ଜୟ ଜଗନ୍ନାଥ ଷ୍ଟୁଡେଣ୍ଟସ୍। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଲିକୁ ସ୍ୱାଗତ କରୁଛି। ଭିଡ଼ିଓଟିରେ ଆପଣମାନଙ୍କୁ ଜଣାଇବି କି IOCL ତରଫରୁ ଯେଉଁ ଭ୍ୟାକେନ୍ସି ବାହାରିଛି ତାହା ବିଷୟରେ। ଆଉ ଏଇ ଯେଉଁ IOCL vacancy ବାହାରିଛି, ଏଇଟା ସମସ୍ତଙ୍କ ପାଇଁ ଡେଫିନେଟଲି ଭାବରେ ITI କରିଛନ୍ତି, ଡିପ୍ଲୋମା କରିଛନ୍ତି, ଇଞ୍ଜିନିୟରିଂ କରିଛନ୍ତି କିମ୍ବା କୌଣସି ପ୍ରକାର ଆଟଲିଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ତେବେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଣ୍ଟାୟାର ଡିଟେଲ୍ ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାପଡ଼ିଯିବ। ଓକେ ଗାଇଜ୍, ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ସ୍ୱାଗତ କରିକି ଷ୍ଟାର୍ଟ କରୁଛି IOCL recruitment process. ପ୍ରଥମତଃ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଉଛି ଏଇଟା କିଛି April 2020 APPR 2020, ଠିକ୍ ଅଛି। ଡେଟ୍ ଅଫ୍ ନୋଟିଫିକେସନ୍ ହେଉଛି 31/10/2020। Start date of online application ଆପଣମାନଙ୍କୁ 4/11/2020, ଯେଉଁଟାକି ହେଉଛି 4 ନଭେମ୍ବରରୁ ଷ୍ଟାର୍ଟ ହୋଇକି 22 ନଭେମ୍ବର ପର୍ଯ୍ୟନ୍ତ ଏହା ଚାଲିବ। ଏଥିସହିତ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ 30/10/2020ରୁ ଅଲରେଡ଼ି ବାହାର ହୋଇସାରିଛି। ଓକେ, ତ IOCL ହେଉଛି କି ଗୋଟେ ବହୁତ ବଡ଼ କମ୍ପାନୀ, ଫର୍ଚ୍ୟୁନ୍ ଗ୍ଲୋବାଲ୍ 500 କମ୍ପାନୀରେ IOCL ଆସିଥାଏ। ତ ଏ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଭିଡ଼ିଓଟା କରେ ଆମେମାନେ ଆପଣମାନଙ୍କୁ ବତାଇବୁ କି ଟୋଟାଲ୍ ପୋଷ୍ଟ ବାହାରିଛି 482 ଆପ୍ରେଣ୍ଟିସ୍ ଟ୍ରେନି ପାଇଁ। ଆଉ ଏଇ ପୋଷ୍ଟ ସବୁ ଜାଗାରେ ବାହାରିଛି, ସବୁ ଷ୍ଟେଟ୍ ପାଇଁ କିଛି କିଛି ବାହାରିଛି। ତ ଚାଲନ୍ତୁ ଦେଖିବା କେଉଁ କେଉଁ ଷ୍ଟେଟ୍ରେ କେତୋଟି ବାହାରିଛି। ଓକେ, ଗୁଜୁରାଟରେ ଡାଇରେକ୍ଟଲି ଦେଖନ୍ତୁ, mechanical, electrical, T&I, HR, account, finance, data entry, domestic data entry, ଏଥିପାଇଁ ଟୋଟାଲି 90। ଆଉ ସିମିଲାରଲି ଟୋଟାଲ୍ ସିଟ୍ ଆପଣମାନେ ଏଠାରେ ଦେଖିପାରୁଥିବେ। ଗୁଜୁରାଟରେ 90, ରାଜସ୍ଥାନରେ 46, ୱେଷ୍ଟ ବେଙ୍ଗଲ 44, ବିହାର 36, ଆସାମ 31, ଏଠି ଉତ୍ତରପ୍ରଦେଶରେ 18, ସାଉଥ ଇଷ୍ଟର୍ଣ୍ଣ ରିଜନରେ ଓଡ଼ିଶା 51, ଦେନ୍ ଛତିଶଗଡ଼ 6, ଝାଡ଼ଖଣ୍ଡ 3 ମାତ୍ର और ହରିୟାଣା 43, ପଞ୍ଜାବ 16, ଦିଲ୍ଲୀ 21, UP 24, Uttarakhand 6, Rajasthan 3, Himachal ପ୍ରଦେଶରେ 3 ମଧ୍ୟ, ତାମିଲନାଡ଼ୁ 32, କର୍ଣ୍ଣାଟକା 6, ସରି, କର୍ଣ୍ଣାଟକା 3, ଆନ୍ଧ୍ରପ୍ରଦେଶ ବି 6। ଏଇଭଳି ଭାବରେ ପୋଷ୍ଟ ଗୁଡ଼ିକ ବାହାରି ଅଛି। ଏଥିରେ ବହୁତ ସାରା ପୋଷ୍ଟ ବାହାରିଛି। ଓକେ, 4 ତାରିଖରୁ ଏହା ଅଲରେଡ଼ି ଷ୍ଟାର୍ଟେଡ଼ ହୋଇସାରିଲାଣି। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏହି ହେଲା link https PLIS Indian Oil PILS.indianoilpipelines.in। ଏଠିକି ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। PWD candidate ଅଛନ୍ତି ତେବେ ମଧ୍ୟ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଏ ସହିତ କଥା ହେବା କି କ୍ୱାଲିଫିକେସନ୍ କେଉଁଥିରେ କେତିକି ରହିବାର ଅଛି। ଦେନ୍ ଟେକ୍ନିକାଲ୍ ଆପ୍ରେଣ୍ଟିସ୍ରେ ଆପଣମାନେ 3 ବର୍ଷର ମାନେ ITI କରିଲା ପରେ, ITI ପରେ ଆପଣମାନେ ଗୋଟେ ମାନେ ଡିପ୍ଲୋମା ବି କରିଥିବା ଦରକାର। ଡିପ୍ଲୋମା ବା ITI ଏଇଟା ମେକାନିକାଲ ଅର୍ ଅଟୋମୋବାଇଲ୍ ଇଞ୍ଜିନିୟରିଂରେ ଆପଣମାନଙ୍କର ଡେଫିନେଟଲି ଭାବରେ ହୋଇଥିବା ଦରକାର। ଓକେ, ଏବେ ଆସନ୍ତୁ ବଢ଼ିବା ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଇଲେକ୍ଟ୍ରିକାଲ। ଏଥିରେ ବି ସେମ୍ ଟୁ ସେମ୍ ରହିବ। ଆପଣମାନେ ITI କରିକି ଡିପ୍ଲୋମାରେ ଆସିଥିବା ଦରକାର। ଏଥିସହିତ ଆପଣଙ୍କ ବ୍ରାଞ୍ଚ ରହିଥିବା ଦରକାର electrical engineering or electrical and electronics engineering. Okay, ତ technical apprentice telecommunication and instrumentation, ଏଥିରେ ବି ଅଛି, ଯେମିତିକି ECE branch ଅଛି, ଇଲେକ୍ଟ୍ରୋନିକ୍ ETE branch ଅଛି, ERCE branch ଅଛି, ICE branch ମଧ୍ୟ ଅଛି। ଏଥିସହିତ instrumentation and process control engineering, ଏହା ବି ଆପଣଙ୍କୁ ଏଥିରେ ଦେଖିବାକୁ ମିଳିବ। ତେବେ ଆସନ୍ତୁ ଦେଖିବା ଟ୍ରେଡ୍ ଆପ୍ରେଣ୍ଟିସ୍, ଯେଉଁଟାକି ହେଉଛି ଆସିଷ୍ଟାଣ୍ଟ ହ୍ୟୁମାନ୍ ରିସୋର୍ସ। ଏଥିରେ ଆପଣଙ୍କ ପାଇଁ କେବଳ ଡିଗ୍ରୀ ହୋଇଥିବା ଦରକାର। କେଉଁ ୟୁନିଭର୍ସିଟି ବା ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ଡ କଲେଜରେ କରିଥିଲେ ଆପଣମାନଙ୍କୁ ଡେଫିନେଟଲି ଭାବରେ ହାୟାରିଂ ହେଇପାରିବ। ଓକେ, ଆଉ ଆକାଉଣ୍ଟାଣ୍ଟ ପାଇଁ ଆପଣମାନେ ଡିପ୍ଲୋମା କରି, ସରି, ଆପଣଙ୍କ ପାଖରେ କମର୍ସର ଗ୍ରାଜୁଏସନ୍ ରହିଥିବା ଦରକାର। ଡାଟା ଏଣ୍ଟ୍ରି ଅପରେଟର ପାଇଁ ଆପଣଙ୍କ ପାଖରେ ମିନିମମ୍ 12th pass ହୋଇଥିବା ଦରକାର। ଓକେ, ଆଣ୍ଡ ଏଥିରେ ମଧ୍ୟ ଡୋମେଷ୍ଟିକ୍ ଡାଟା ଏଣ୍ଟ୍ରି, ଏଥିରେ ବି ଆପଣମାନେ ବିଲୋ ଗ୍ରାଜୁଏଟ୍ ହେଲେ ବି ଚଳିବ। ଏଜ୍ କ୍ରାଇଟେରିଆ କଥା ହେବା, 18ରୁ 24 ବର୍ଷ ମଧ୍ୟରେ ଆପଣଙ୍କର ଏଜ୍ ହୋଇଥିବା ଦରକାର। ଆଉ ଏଇ ଯେଉଁ ଆପ୍ରେଣ୍ଟିସ୍ ରହିବ, ଗୋଟେ ବର୍ଷ ରହିବ, technical apprentice and trade apprentice। ଆଉ ଡାଟା ଏଣ୍ଟ୍ରିଟା 15 ମାସର ରହିବ। ଷ୍ଟାଇପେଣ୍ଡ ଏଥିରେ କିଛି ମେନସନ୍ ହୋଇନାହିଁ, ବଟ୍ ଆପଣମାନେ ଏହାର ୱେବସାଇଟ୍ରେ ଯାଇକି ମଧ୍ୟ ଦେଖିପାରିବେ। ଓକେ, ସିଲେକ୍ସନ୍ ପ୍ରୋସିଜର୍ କଥା ହେବା କ'ଣ କ'ଣ? ଏଥିରେ ଗୋଟେ ରିଟେନ୍ ଟେଷ୍ଟ ହେବ, MCQ 100 ମାର୍କର ରହିବ ଆଉ ସେଥିରେ କୌଣସି ପ୍ରକାର ନେଗେଟିଭ୍ ମାର୍କିଂ ବି ରହିବ ନାହିଁ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟଲି ଭାବରେ ଆପ୍ଲାଇ କରନ୍ତୁ। ଓକେ, ଯଦି ଏଥିରେ ରହୁଛି ଡାଇରେକ୍ଟଲି ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ତ ରହୁଛି, ଆପଣମାନେ ଏଥିରେ ଆପ୍ଲାଇ କରିଦେଇ ପାରିବେ। ଓକେ।
ଏହା ଥିଲା କିଛି ଏହାର ଅପଡ଼େଟ୍। ଏଥି ସହିତ ଆପଣମାନଙ୍କୁ ଆଉ କିଛି ବି ମୁଁ ଏଥିରେ କହିବା ପାଇଁ ଚାହୁଁଛି କି ଆଉ ଏଥିରେ ଗୋଟେ ଲିଷ୍ଟ ଅଛି, ତାହା ବି ଆପଣମାନଙ୍କୁ ଦେଖେଇବା। ଓକେ, ପ୍ରଥମ ଲିଷ୍ଟ ଆସୁଛି କି ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ବି ହେବ। ଇମ୍ପୋର୍ଟାଣ୍ଟ ଡେଟ୍ ବି ପ୍ରଥମେ ଜାଣି ନିଅନ୍ତୁ, 22 ତାରିଖ, 22 ନଭେମ୍ବର ହେଉଛି ଲାଷ୍ଟ ଡେଟ୍। ଓକେ, ଆଉ ଏଥିରେ ଆପଣମାନେ ଦେଖିପାରୁଥିବେ କେଉଁ କେଉଁ ଷ୍ଟେଟ୍ରେ କେତେ କେତେ ଏଣ୍ଟ୍ରି ପୋଷ୍ଟ ଅଛି। ଆସନ୍ତୁ ବଢ଼ିଆ, ଆମେ ଡାଇରେକ୍ଟଲି ଓଡ଼ିଶାକୁ ଯିବା। ଓଡ଼ିଶା ପାରାଦୀପରେ ସବୁ ଗୁଡ଼ାକ, ଭୁବନେଶ୍ୱରରେ କିଛିଟା ନାହିଁ। ଯେଉଁଗୁଡ଼ାକ ନାହିଁ ସେଇଟା ଭୁବନେଶ୍ୱରରେ, ସେଇଟା ଅନ୍ୟ ଏରିଆରେ ଅଛି। ପାରାଦୀପ ହୋଇଗଲା, ଜଟଣୀ ହେଇଗଲା, ସମ୍ବଲପୁର ହେଇଗଲା, ଝାରସୁଗୁଡ଼ା ହେଇଗଲା, ବାଲେଶ୍ୱର ହେଇଗଲା, ରାୟପୁର ହୋଇ, ସରି, ବାଲେଶ୍ୱରରେ ଯାହା ଅଛି ସେଇଟା ଭୁବନେଶ୍ୱରରେ ନାହିଁ। ଯେଉଁଟା ଭୁବନେଶ୍ୱରରେ ଅଛି ସେଇଟା ଅନ୍ୟ ଏରିଆ ଗୁଡ଼ାକରେ ନାହିଁ ସେଇ ପୋଷ୍ଟ ଗୁଡ଼ିକ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖା ଅନ୍ୟ ଏକ ଭିଡ଼ିଓରେ। ବାଏ।